ସମସ୍ତ ପିଲାମାନଙ୍କୁ ପୁଣି ଥରେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏକ୍ସପେରିଏନ୍ସରେ ମୋ ତରଫରୁ ସ୍ୱାଗତ ଓ ଅଭିନନ୍ଦନ। ଓକେ, ଭଲ ଭାବରେ ପାଠ ପଢ଼ୁଥିବ ବୋଲି ମୋର ଆଶା। କିଛି ବି ସମୟ ନଷ୍ଟ କର ନାହିଁ ପିଲାମାନେ। ଏଇ ହିଁ ସମୟ ଯାହାକି ତୁମର ପରିଶ୍ରମର ସମୟ ଏବଂ ପରିଶ୍ରମ କର, ଯାହାଫଳରେ କି ତୁମେ ମିଠା ଫଳ ଚାଖିବ। ଓକେ, ତୁମ ପରିଶ୍ରମର ଫଳ ତୁମକୁ ନିଶ୍ଚିତ ଭାବରେ ମିଳିବ। ଯଦି ତୁମେ ଏବେ କାଲି ପରୀକ୍ଷା ନାହିଁ, ଆଉ କିଛି ଦିନ ପରେ ଅଛି, କାଲି ପଢ଼ିବା, ଏହିଭଳି ଭାବରେ ଯଦି ଭାବୁଛ, ତାହେଲେ ଭୁଲ ଭାବୁଛ ପିଲାମାନେ। ଭଲ ଭାବରେ ପାଠ ପଢ଼, ଆଗକୁ ବଢ଼। ଏଇ ହିଁ ସମୟ ତୁମର ପାଠ ପଢ଼ିବା ପାଇଁ। ଓକେ, ବର୍ତ୍ତମାନ ଆମେ ୟୁନିଟ୍ 4, ତୁମ ସାହିତ୍ୟ ଦୀପ୍ତି ବହିର ଓଡ଼ିଆ ଅପସନାଲର ଲାଷ୍ଟ ୟୁନିଟ୍ ହେଉଛି ୟୁନିଟ୍ 4। ସେଇଥିର 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ବର୍ତ୍ତମାନ ଆମେ ଦେଖିବା, ଯାହାକି +2 ବୋର୍ଡ଼ ଏକ୍ଜାମ୍ 2023 ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ପ୍ରଥମ ଗଳ୍ପ, ଏହା ଗଳ୍ପ ସେକ୍ସନ୍ ଅଟେ। ପ୍ରଥମ ଗଳ୍ପ ହେଉଛି ପକ୍ଷାଘାତ। ପକ୍ଷାଘାତରେ ଦୁର୍ଯ୍ୟୋଧନ ବାବୁଙ୍କ ବିଷୟରେ ଅଛି, ତାଙ୍କ ପୁଅ, ତାଙ୍କ ସ୍ତ୍ରୀ, ସବୁକିଛି ଗୋଟେ ସାମାଜିକ ଗଳ୍ପଟିଏ। ଓକେ, ଦୁର୍ଯ୍ୟୋଧନ ବାବୁଙ୍କର ବଡ଼ ପୁଅ ତାଙ୍କର ଗୋଡ଼ ଘଷି ଦେଉଥିଲେ କାହିଁକି? ଦୁର୍ଯ୍ୟୋଧନ ବାବୁଙ୍କୁ କିପରି ପକ୍ଷାଘାତ ରୋଗ ଆକ୍ରମଣ କଲା? କିଏ ନିଜ ହାତରେ ନିଜର ବେକ ଚିପି ଆତ୍ମହତ୍ୟା କରିବାକୁ ଚେଷ୍ଟା କଲେ ଓ କାହିଁକି? ଓକେ, ଦୁର୍ଯ୍ୟୋଧନ ବାବୁ କେଉଁ ଘଟଣାରୁ ଅମରତ୍ୱର ଅନୁଭବ କରିଛନ୍ତି? ତୃତୀୟ ପୁତ୍ର ନିକଟରେ ଦୁର୍ଯ୍ୟୋଧନ ବାବୁ କ'ଣ କହିବାକୁ ଚାହୁଁଥିଲେ? ଓକେ, ଏଇସବୁ ପ୍ରଶ୍ନ ତୁମେ ଦେଖିନେବ ପକ୍ଷାଘାତ ଗଳ୍ପରୁ। ମା ଆସିଲେଣି, ମା ଆସିଲେଣି ଗଳ୍ପରୁ ଆଉ କି କି ପ୍ରଶ୍ନ ଅଛି ଦେଖିବା। ନାତି ନାତୁଣୀଙ୍କ କେଉଁ ପ୍ରଶ୍ନ ଶୁଣି ବୁଢ଼ୀ ମା ପ୍ରଥମେ ଅବାକ ହୋଇ ଯାଇଥିଲେ? ସ୍ୱାମୀଙ୍କ ମୃତ୍ୟୁ ଅନ୍ତେ ମା କେଉଁ କଥାକୁ ମନେ ରଖି ପିଲାମାନଙ୍କ ପାଖରେ ନ ରହିବାକୁ ସଂକଳ୍ପ କରିଥିଲେ? ବୃଦ୍ଧା ମାଙ୍କୁ ପିଲାମାନେ ପିକ୍ୟୁଲିଆର ୱିମେନ୍ ଆଖ୍ୟା ଦେଇଥିଲେ କାହିଁକି? ମା ଆସିବା ବେଳେ ଚୂଡ଼ାମଣି ଘରର ପରିବେଶ କିପରି ଥିଲା? ଓକେ, ଏଇସବୁ ପ୍ରଶ୍ନ ଗୁଡ଼ିକ ମା ଆସିଲେଣିରୁ। ନେକ୍ସଟ ଅଛି ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। କବିଙ୍କର ଭାରତୀ ଭାବନା ସମ୍ପର୍କରେ କ'ଣ କୁହାଯାଇଛି? ଚୌକି ଉପରେ ବସିବାକୁ ସାହିତ୍ୟିକ କୁନ୍ଥୁ କୁନ୍ଥୁ ହେଉଥିଲେ କାହିଁକି? କବିଙ୍କର ପ୍ରଣୟ ବଲ୍ଲରୀ କାବ୍ୟକୁ ଅଫିମ ସହିତ କାହିଁକି ତୁଳନା କରାଯାଇଛି? ଭାବପ୍ରବଣ ଛାତ୍ରମାନେ ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି କାହିଁକି? କାହାର ମେରୁଦଣ୍ଡର ବକ୍ରତା କାହିଁକି ସାମାନ୍ୟ ବଢ଼ିଯାଇଥିଲା? କାହାର ମେରୁଦଣ୍ଡର ବକ୍ରତା? ଗୋପବନ୍ଧୁ ଦାସଙ୍କର। ଓକେ, ବାଉଁଶ ରାଣୀ ଗଳ୍ପରୁ କିଛିଟି ପ୍ରଶ୍ନ ଅଛି। ଏକ ବିବାହିତା ସ୍ତ୍ରୀ କେଉଁ କଥା ଆଶା କରିନଥାଏ? ମିସେସ୍ ଚୌଧୁରୀଙ୍କର ଶରଣାପନ୍ନ କିଏ ହେଲେ ଓ କାହିଁକି? ଗଳ୍ପ ନାୟିକାଙ୍କ ମାନସିକ ସ୍ତରରେ ଆସିଥିବା ଦୌଡ଼ାଦୌଡ଼ି ପ୍ରସଙ୍ଗର ହେତୁ କ'ଣ? ଓକେ, ଦୀପ ଦେହରେ ସଳିତା, ଏହି ପ୍ରସଙ୍ଗର ତାତ୍ପର୍ଯ୍ୟ କ'ଣ? ସେଦିନ ପିକନିକରେ ସରଳା କ'ଣ କହୁଥିଲା? ଓଠରେ ଓଠ ଚାପି ମିସେସ୍ ଚୌଧୁରୀ ନିଜକୁ ସଂଯତ କରିବାକୁ ଚେଷ୍ଟା କରୁଥିଲେ କାହିଁକି? ସ୍ୱାମୀଙ୍କୁ ତାଙ୍କର ପ୍ରିୟ ବାନ୍ଧବୀ ଅର୍ଚ୍ଚନା ସମ୍ପର୍କରେ ମିସେସ୍ ଚୌଧୁରୀ କ'ଣ କହିଲେ? ଓକେ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ତୁମକୁ ଦେଲି ଗଳ୍ପ ସେକ୍ସନରୁ, ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁ ଗୁଡ଼ାକ ହିଁ ଦେଖିବ। ଏବଂ ବାରମ୍ବାର କହୁଛି, 2 ଏବଂ 3 ମାର୍କସ୍ କ୍ୱେଶ୍ଚନ୍ ଯାହା ଗୁଡ଼ାକ ଦେଇଛି ସବୁ ଗୁଡ଼ାକ କରିବ। ଓକେ, କହିହେବନି ଯେ 2 ମାର୍କସ୍ କ୍ୱେଶ୍ଚନ୍ 4 ମାର୍କସରେ ବି ଆସିଯାଇପାରେ ଏବଂ ସେଗୁଡ଼ିକୁ ତୁମକୁ ଅଧିକ ବର୍ଣ୍ଣନାତ୍ମକ କରିବାକୁ ପଡ଼ିବ। ଓକେ, ଏବଂ 4 ମାର୍କ କ୍ୱେଶ୍ଚନ୍ ଯଦି 2 ମାର୍କସରେ ଆସିଯିବ, ତାହେଲେ ତାକୁ କମ୍ କରିକି ଲେଖିବ। ଓକେ, ବର୍ତ୍ତମାନ ପାଇଁ ରହିଲି ପିଲାମାନେ, ଧନ୍ୟବାଦ, ଜୟ ମାତା ଦି।